ଇଏ ଖୋଲୁନ କାହିଁକି?
ଭଗବାନ, ଆରେ ପାସୱାର୍ଡ ଦେଲେ ସିନା ଖୋଲିବ।
ତାହେଲେ ନେ ଖୋଲ।
ମୁଁ ଜାଣିନି।
ରିଷି ତ ତତେ କୋଉ କଥା ଲୁଚାଏନି, ଏ କଥା କେମିତି ଲୁଚେଇଲା କିଲୋ?
ପ୍ଲିଜ୍ ନାନୀ, ଆପଣ ମୋତେ ମାରିବେ। ଆପଣ କହିଦେଲେ ଇଏ ଏବେ ମୋତେ ନାକେ ଦମ କରିବ।
ମିଲି, ମୁଁ ଛୋଟ ପିଲାଟେ, ତୁ ମତେ ଠକିଦେବୁ ବୋଲି ଭାବିଛୁ ନା? ମୁଁ ସବୁ ଜାଣିଛି। ନେ ପାସୱାର୍ଡ ଖୋଲ।
ଆରେ ସତରେ ମୁଁ ଜାଣିନି।
କ'ଣ ଜାଣିନୁ?
ଆରେ ସେ କିଛି ନୁହେଁ।
ବାପା, ମିଲି କହୁଛି ଯେ ସେ ତମ ଫୋନର ପାସୱାର୍ଡ ଜାଣିନି, ତମେ କୁଆଡ଼େ ତାକୁ ଲୁଚଉଛ।
ମିଲି, ଏକଥା ତୁ କହୁଛୁ? ତୋଠୁ ମୁଁ ଲୁଚଉଛି?
ଆରେ ନାଇଁ, ମୁଁ ଏ କଥା କହିନି।
ମିଲି, ତୁ ମିଛ କହନା। ତୁ କହିଲୁ ଆଉ କିଛି ଚକ୍କର ଥିବ, ସେଇଥିପାଇଁ ତୋତେ ଲୁଚଉଛନ୍ତି।
ମିଲି।
ନାଇଁ, ରାଣ ଖାଉଛି, ମୁଁ ଏସବୁ କିଛି ବି କହିନି।
ବାପା, ତମକୁ ଲାଗୁଛି ମୁଁ ମିଛ କହିବି ବୋଲି?
ମିଲି, ତୁ ମିଛ କହୁଛୁ।
ବାପା, ସିଏ ବୋଧେ ପାସୱାର୍ଡ ଭୁଲି ଯାଇଛି, ତାକୁ କହିଦିଅ।
ଜାଣିନି।
ତମେ ବି ଜାଣିନ?
ଆରେ ଜାଣିନିଟା ପାସୱାର୍ଡ। ଶୁଣ ମିଲି, ଆଉ ଏମିତି କେବେ କହିବୁନି।
ଏଠିକି ଟିକେ ଛୁଆ ତ ମୁଁ ବୋକା ବନେଇଦେଲା। ହେଲା, ଏବେ ଖୁସି ତ?
ବୋକା ବନିଲା ମାନେ?
ଅନ୍ୟ କାହା ଫୋନ୍ ଦେଖନ୍ତିନି, ଯାହା ଫୋନ୍ ତାଙ୍କୁ ଦିଅ। ଦେଖିଲଣି ତ ସେ କେତେ ରାଗିଲେଣି? ହଁ, ଆସ ଯିବା, ଚଲ।
ନା, ମୁଁ ଯିବିନି।
ଜଲ୍ଦି ଚାଲ, ଏଠୁ ପଳେଇବା। ସେ କେତେ ରାଗିଲେଣି ଦେଖୁଛ ତ? ରାଗିଲେ ସେ ମଣିଷରୁ ବଣ ମଣିଷ ହେଇଯାଆନ୍ତି। ହେଲା, ଆସ।
ଏବେ ବୁଝିଲି, ଏମିତି କଥା ସବୁ ତୁ ତାକୁ ଶିଖଉଛୁ, ଆଉ ଏସବୁ କହି କହି ତୁ ଆମ ବିରୁଦ୍ଧରେ ତାକୁ ମତଉଛୁ।
ଦେଖୁଛ ତ ସେ କେମିତି ହଉଛନ୍ତି ରାଗିକି? ମଣିଷମାନେ କ'ଣ ଏମିତି ହୁଅନ୍ତି? ବିଲକୁଲ ବି ନାହିଁ। ଆମେ ପଳେଇବା, ଆସିଲୁ ଏଠୁ।
ହଁ, ପଳା ପଳା ଯା। ମୁଁ ତ ବଣ ମଣିଷ ନା, ମୁଁ ଜଙ୍ଗଲୀ।
ମତେ କାହିଁକି ରାଗିକି ଏମିତି ଅନେଇଛୁ ମ? ମୁଁ କ'ଣ କହୁଛି କି? ସିଏ ତ କହୁଛି ଏଫଏମ।
ନାଇଁ ପାୟଲ, ତୁମେ କାନ୍ଦନି। କାନ୍ଦିବା ମାନେ କ'ଣ ଜାଣିଛ? ଦୁର୍ବଳ ହେଇଯିବା। ଆଉ ତମେ ଥରେ ଦୁର୍ବଳ ହେଇଗଲ ମାନେ ତମେ ଲଢ଼ିବା ଆଗରୁ ହାର ମାନିଗଲ ବୋଲି ଜାଣ।
ଭାଉଜ, ସନି ମାମାଙ୍କଠୁ ଡ୍ରେସ୍ ପାଇଁ ଟଙ୍କା କେମିତି ନେଇପାରିଲେ?
ନାଇଁ ପାୟଲ, ତମ କଥାରେ ସନି ପ୍ରତି ତମର ଅବିଶ୍ୱାସ ବାରି ହେଇ ପଡ଼ୁଛି। ସେମିତି ହବାକୁ ଦିଅନି। ନିଜ ପାଇଁ ଯାହାକୁ ବି ବାଛିଛ ନା, ତାପରେ ବିଶ୍ୱାସ ରଖ, ଭରସା ରଖ। ପାୟଲ, ଏଇଟା ହେଲା ତମ ଜୀବନର ସବୁଠୁ କଠିନ ସମୟ। ଭଗବାନ ନ କରନ୍ତୁ, ଯଦି ସନି ନ ପାରିଲେ ନା, ତାହେଲେ ମୁଁ ଅଛି। ମୁଁ କରଣଙ୍କ ସାଙ୍ଗରେ ତମ ବାହାଘର କେବେ ବି କରେଇଦେବିନି, କେବେ ବି ନୁହଁ। ମୁଁ ବଞ୍ଚିଥିବା ଯାଏଁ ତ କେବେ ବି କରେଇଦେବିନି। ତେଣିକି ଯାହା ହବାର ହେଇଯାଉ ପଛେ, ଏତିକି ବିଶ୍ୱାସ ମୋ ଉପରେ ରଖ।
ଦେଖ ପାୟଲ, ଏ ଘରେ ତୋ ପାଇଁ କେହି କିଛି କରିବେନି। ଯଦି କରିବାର ଥିଲା ବହୁତ ଆଗରୁ କରିସାରନ୍ତାଣି। ପାୟଲ, ମୁଁ ସବୁ ଜାଣିଛି, ମୋତେ ଲୁଚେଇ କିଛି ଲାଭ ହେବନି। ଦେଖ ପାୟଲ, ମିଲି ଚାହିଁଥିଲେ ତୋ ପାଇଁ ବହୁତ କିଛି କରିପାରିଥାନ୍ତା। ଏବେ ସେ ସନିକୁ ଯାହା କହିବ, ସନି ଚୁପଚାପ ହେଇ ତା କଥା ମାନିବ।
ନାଇଁ ବଡ଼ ମାମା, ସେମିତି କିଛି ବି ନାହିଁ। ସତ କଥାଟା ହେଲା ସନି ହେଉଛନ୍ତି ଗୋଟେ ଚୋର। ଏଥିରେ ଭାଉଜ କ'ଣ କରିପାରିବେ?
ସେ ଗୋଟେ ଚୋର। ଏ କଥା ଜାଣିଲା ପରେ ବି ଏ ଘରେ ସନିକୁ ସମସ୍ତେ ଆଶ୍ରୟ ଦେଇଛନ୍ତି। ମିଲି ତା କଥା କହୁନି ତ? ତୁ ଯାହା ବି କହ ପାୟଲ, ମିଲି ତତେ ସାହାଯ୍ୟ କରିବନି। ତତେ ଯାହା କରିବାର ଅଛି ନିଜେ ହିଁ କରିବାକୁ ପଡ଼ିବ। ଆଉ ହଁ, ତୁ ଯଦି ଚାହିଁବୁ ମୁଁ ତୋ ସାଙ୍ଗରେ ଅଛି।
ଯିଏ ମରିଗଲା ତା ନାଁ ନୀତା ନା? ସେ ମୋ ମା ନା ନୁହଁ?
ନା, ସିଏ ମୋ ଦିଦି। ସଲୋନୀ, କ'ଣ ହେଲା? ପୁଣି ଏତେ ରାଗ କାହିଁକି?
ତୁ ମିଛ କହୁଛୁ, ମିଛେଇଟା।
ସଲୋନୀ, ମିଛଟାରେ ମୋତେ କାହିଁକି ଦୋଷ ଦଉଛ? ମୁଁ ପୁଣି କ'ଣ ମିଛ କହିଲି? ହଁ,
ତୁ ମତେ ଭଲ ପାଉଛୁ ବୋଲି ଦେଖେଇ ହଉଛୁ, ସତରେ ମତେ ଭଲ ପାଉନୁ। ସେଇଥିପାଇଁ ତୁ ମତେ ନୀତାର ଫଟୋ ଦେଖେଇ ଦେଲୁନି। ମୁଁ ନୀତାର ଫଟୋ ଦେଖିଲେ ତୋର କଣ ଗଲା?
ସଲୋନୀ, ସେ ଫୋନରେ ନୀତା ଦିଦିଙ୍କ ଫଟୋ ନାହିଁ, ବିଶ୍ୱାସ କର।
ବିଶ୍ୱାସ କଲି, ହେଲା। ଏବେ ମତେ ସେ ଫୋନଟା ଦେ, ମୁଁ ନିଜେ ଦେଖିବି। ଦେଇପାରିବୁ?
ସନି, ଏଇଟା ରଖ, ଗୋଟେ ଭଲ ସେରୱାନୀ କିଣିକି ଆଣିବ। ଯାହା ବି ହେଲେ ତମେ ପାୟଲ ଗୋଟେ ଭଲ ସାଙ୍ଗ। କାଲି ପାୟଲ ଏନଗେଜମେଣ୍ଟ ପାର୍ଟିରେ ନାଚିବାକୁ ପଡ଼ିବ।
ସରି।
ଏଇଟା ନେଇ ମୁଁ କ'ଣ କରିବି?
ଆଣ୍ଟି ଦେଇଥିଲେ ସେରୱାନୀ କିଣିବା ପାଇଁ, ହେଲେ ମୋତେ ସେରୱାନୀ ପିନ୍ଧିବାକୁ ଭଲ ଲାଗେନି।
ଆଉ କ'ଣ ପାୟଲର ଏନଗେଜମେଣ୍ଟରେ ତମେ ଜିନ୍ସ ପିନ୍ଧିକି ଆସିବ?
ନା ନା, ମୋ ଉଦ୍ଦେଶ୍ୟ ସେଇଆ ନୁହେଁ। ଆକ୍ଚୁଆଲି ଆପଣଙ୍କୁ ଦେଖିଲେ ମୁଁ ଏବେ ହଡ଼ବଡ଼ ହେଇଯାଉଛି। ଆପଣଙ୍କର ଏ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଲୁକ୍ଟା ନା ମାନୁନି ସତ।
ସେଟଅପ୍! ପାୟଲ ମଝି ନଈରେ ବୁଡ଼ିବାକୁ ଯାଉଛି, ହେଲେ ମୁଁ କୂଳରେ ଠିଆ ହେଇ କେବଳ ଦେଖୁଛି। ଆଉ ତମେ ବି ମୋ ସାଙ୍ଗରେ ସେଇଆ କରୁଛ।
ଏବେ ଆପଣ କହୁନାହାନ୍ତି ମୁଁ କ'ଣ କରିବି?
ମୋତେ ପଚାରିକି ଭଲ ପାଇଥିଲ? ଯଦି ମୋ ଝିଅର କିଛି ଅସୁବିଧା ହେଲା ତାହେଲେ ମୁଁ ତମକୁ ଛାଡ଼ିବିନି।
ଆପଣ ପାୟଲର ବାପା ପରା। କରଣକୁ ବାହା ହେଲେ ପାୟଲ ଫସିବ ଏକଥା ଜାଣିଲା ପରେ ଆପଣ କିଛି ଗୋଟେ କରୁନାହାନ୍ତି ବାହାଘର ବନ୍ଦ କରିବା ପାଇଁ? ଝିଅର ଖୁସି ପାଇଁ ସେ ଯାହାକୁ ବି ଚାହୁଁଛି ତାକୁ ମାନି ଯାଉନାହାନ୍ତି।
ଗୋଟେ ପଟେ କୂଅ ଆଉ ଗୋଟେ ପଟେ ଖାଇ, ତା ଭିତରୁ ଗୋଟେ ବାଛି ନେବାକୁ ତମେ ଗୋଟେ ଝିଅର ବାପକୁ କହୁଛ?
ତୁ ଠିକ କହିଥିଲୁ, ବାପା ମୋ ଫଟୋ ଉଠେଇ ଦେଇଛନ୍ତି। ବାପା ମତେ ବହୁତ ଭଲ ପାଆନ୍ତି। ତୁ ଠିକ କହିଛୁ, ଏଇଥିରେ ନୀତା ଫଟୋ ନାହିଁ।
କୁଆଡ଼େ ଯାଉଛ?
ଧ୍ୟାନ କରିବାକୁ, ମୁଁ ବହୁତ ରାଗି ଯାଇଛି।
ଏଥିରେ ଫଟୋ ତ ଥିଲା, ଗଲା କୁଆଡ଼େ?
ମୁଁ ଉଡ଼େଇ ଦେଲି। ମୁଁ ନୀତାର ଫଟୋ ଡିଲିଟ୍ କରିଦେଇଛି।
की बनाई हुई ये अनमोल जमीन।
ଭଗବାନ ଏମିତି ଦୁଃଖ ଯେମିତି କାହାକୁ ନ ଦିଅନ୍ତୁ, ଭାରି କଷ୍ଟ।
ପେପର୍ସ ରେଡି ଅଛି ବସ୍।
ହେଇଗଲା?
ୟେସ୍ ବସ୍, ଗୋପା କାଲି ପାୟଲର ଭାଗ ନେଇଯିବ ଆଉ ବାହାଘରର ସର୍ତ୍ତ ଅନୁସାରେ ଗୋପା ସେ ସମ୍ପତ୍ତି କରଣ ନାଁକୁ ଟ୍ରାନ୍ସଫର କରିବ ଆଉ କରଣ ଟ୍ରାନ୍ସଫର କରିବ
ମୋ ନାଁକୁ। ତାପରେ ମନୋଜ ପଶିବ ରଥ ହାଉସ୍ ଭିତରକୁ। ଋଷିରାଜ ରଥ, ଆମେ ଖାଲି ଦେଖା ହଉଛି ରଥ ହାଉସ୍ରେ। ଗୁଡ୍ ନାଇଟ୍ ଋଷି ଆଉ ମିଲି, ତମ ମଧୁର ସ୍ୱପ୍ନର ରାତିଟା ହେଉଛି ଆଜି ରାତି, କାରଣ କାଲିଠାରୁ ମୁଁ ତମର ନିଦ ହଜେଇ ଦେବି।
ମୁଁ ଜାଣିଛି ତମେ ସଲୋନୀକୁ ବହୁତ ଭଲ ପାଅ। ଦେଖିଲ କେତେ ସୁନ୍ଦର ଦିଶୁଛି ସେ।
ସେ ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ବାୟାଣୀ, ସେଇଟା ସିନା ତୋ ପାଇଁ ସଲୋନୀର ଫଟୋ, କିନ୍ତୁ ମୋ ପାଇଁ ମୋ ଜୀବନର ସେଇ ସବୁ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ମୁଁ ଖୋଜୁଛି, ତୁ, ମୁଁ ଆଉ ଆମ ଝିଅ, ଯେଉଁଟାକି ମୋତେ ମିଳିଲାନି। ମୁଁ ଜାଣିଛି ତୋ ମନଟା ବି ମା ହେବା ପାଇଁ ଆଉଟପଟ ହେଉଛି। ତୁ ସଲୋନୀକୁ ଏଇଥିପାଇଁ ଭଲ ପାଉଛୁ କାହିଁକି ନା ତା ଭିତରେ ତୁ ତ ନିଜ ଝିଅକୁ ଦେଖୁଛୁ।
ଗୋଟେ ମା ଆଉ ଗୋଟେ ମାକୁ ଏ କଥା ଦଉଛି, ଆଉ ଏ କଥା ଏ ମା ବଞ୍ଚିଥିବା ଯେ ରଖିବ।
ମିଲିର ଆଉ ମୋର ଆମେରିକା ଟିକେଟ୍।
ସେ ତୋର ରିପୋର୍ଟ ଦେଖିକି କହିଲେ 99 ଭାଗ ଆଶା ଅଛି।
ମିଲି, ଚାଲ ନା ଆମେ ଆମେରିକାର ଡକ୍ଟରଙ୍କ ପାଖକୁ ଯିବା। ଏସବୁ କଥା ଭୁଲି ଯା। ତୁ ଯଦି ସମସ୍ତଙ୍କ କଥା ଭାବିବୁ ନିଜ ପାଇଁ କେବେ ବଞ୍ଚିପାରିବୁନି। ଏବେଠୁ ଆମେ କେବଳ ଆମ ପାଇଁ ବଞ୍ଚିବା, ସମସ୍ତଙ୍କ ପ୍ରୋବ୍ଲେମ୍ ଭୁଲିଯିବା, ନିଜ ପାଇଁ ହିଁ ବଞ୍ଚିବା।
ଆରେ କ'ଣ ହେଲା, ତମେ କାନ୍ଦୁଛ କାହିଁକି? ପାୟଲ ତୁମକୁ ଏତେ କରି ବୁଝେଇକି ଆସିଲା ପରେ ବି ପୁଣି ତମେ।
ଆକ୍ଚୁଆଲି କଥା କ'ଣ କି, ତମ ଦୁଇ ଜଣଙ୍କ ଏମିତି ନିବିଡ଼ ସମ୍ପର୍କକୁ ଦେଖି ସିଏ ଟିକେ ଇମୋସନାଲ ହେଇଗଲା।
ଆମ ସମ୍ପର୍କ ନିବିଡ଼ ଅଛି କାହିଁକିନା ଆମେ ଦୁଇ ଜଣ ଏକାଠି ଅଛୁ, ଆମକୁ ଅନ୍ୟ କେହି ଦେଖାଯାଉନାହାନ୍ତି, ଆମେ ଆମ ଦୁନିଆରେ ଖୁସି ଅଛୁ ସେଇଥିପାଇଁ। ମୋ କଥାରେ କାନ୍ଦିବାରେ କ'ଣ ଥିଲା?
ରିଷି, କାଲି ତା ଏଙ୍ଗେଜମେଣ୍ଟ ପରା, ସେଇଥିପାଇଁ।
ହଁ, ଏମିତି ହୁଏ, ତମେ ବୁଝିପାରିବନି।
ତୁ କ'ଣ ପାଇଁ କାନ୍ଦୁଛୁ?
କହିଲି ପରା ତମେ ବୁଝିପାରିବନି, କୋଉ ବି ପୁଅ ବୁଝିପାରନ୍ତିନି।
କୋଉ କଥାକୁ ନେଇ କୋଉଠି ରଖୁଛୁ ତୁ?
ତମେ ତାହେଲେ ଗୋଟେ କାମ କର, ତମେ ମୋ ସହିତ ବିଲକୁଲ ବି କଥା ହୁଅନି ହେଲା। ତାହେଲେ ତମେ ବହୁତ ବଦଳିଗଲଣି।
କ'ଣ?
ଗୁରୁଦେବ, ନିଅ ଖାଇଦିଅ।
ରାତି ପାଇଲେ ପାଇଲେ ଏନଗେଜମେଣ୍ଟ, ଆଉ ତମେ ମୋତେ ଖାଇବାକୁ କହୁଛ? ହଁ,
ଆଉ ନ ଖାଇବ ତାଙ୍କ ସାଙ୍ଗେ ଲଢ଼ିବ କେମିତି?
ବହୁତ ଲୋକ ମୋତେ ବହୁତ କଥା କହିଲେଣି, ଯିଏ ଯାହା ପାରୁଛି ମୋତେ ସେୟା କହୁଛି। ତମେ କ'ଣ ଭାବୁଛ? ହଁ, ପାଇଲେ ଆଉ କାହାକୁ ବାହା ହେବା କଥା ଶୁଣି ସାରିଲା ପରେ ମୋ ପେଟକୁ ଖାଇବା ଯିବ?
ଗୁରୁଦେବ, ତମ ମନପସନ୍ଦର ଖାଦ୍ୟ ମୁଁ ତିଆରି କରିଥିଲି। ତମେ ଖାଲି ପାଟିକି ନବ, ଛାଏଁ ଛାଏଁ ପେଟକୁ ପଳେଇବ। ଆଉ ମନା କରୁଛ ଯଦି ଥାଉ, ମୁଁ ନେଇ ପଳାଉଛି। ଆଉ
ତମେ ସିଆଡ଼େ ଦେଖୁନ, କିଏ ଆସୁଥିବ ଦେଖ, ସିଆଡ଼େ ଦେଖ।
ବାହାର, ଯିବା।
କୁଆଡ଼େ?
ଆମେ ଏଠୁ ଲୁଚିକି ଯାଉଛେ।
ନା।
ହଁ, ମୁଁ ସେ କରଣକୁ ବାହା ହେଇପାରିବିନି।
ତମକୁ କିଏ କହୁଛି ବାହା ହେବାକୁ? ଆରେ କାଲି ତମର ଏନଗେଜମେଣ୍ଟ, ବାହାଘର ହେବାକୁ ବହୁତ ସମୟ ବାକି ଅଛି। ତା ଭିତରେ ମୁଁ ଗୋଟେ ଚାକିରି କରିନେବି। ଓକେ?
ଦରୱାନ ଚାକିରି?
ନା ନା, ଆମେ ଦି ଜଣ ମିଶିକି ଗୋଟେ ଭଲ ଚାକିରି ଖୋଜିବା।
ଚୁପଚାପ ମୋ ସାଙ୍ଗରେ ଯିବ ନା ନାଇଁ?
ନା, ମୁଁ ଦିଦିଙ୍କୁ ଅସୁବିଧାରେ ପକାଇବାକୁ ଚାହେଁନି। ଯଦି ମୁଁ ଏଠି ଯିବି ନା, ତାହେଲେ ସମସ୍ତେ ଦିଦିଙ୍କୁ ହିଁ ଦୋଷ ଦେବେ।
ମୁଁ ଠିକ୍ ଜାଣିଥିଲି ତମେ ମୋତେ ଏଇ ଉତ୍ତର ଦେବ ବୋଲି, ସେଥିପାଇଁ ମୁଁ ପୁରା ବନ୍ଦୋବସ୍ତ କରିସାରିଛି।
ବନ୍ଦୋବସ୍ତ ମାନେ? ତମମାନେ ହସ।
ମିଲିର ପ୍ଲାନ୍ଟା ଫେଲ୍ ମାରିବ।
ଶୁଭ ବେଳାରେ ଅନୁକୂଳ କାହିଁ ବିଗାଡ଼ୁଛ?
ମାନେ ଆବେ, ଯୁଦ୍ଧରେ ଯଦି ତୁ ବୋକା ଲୋକକୁ ନେଇକି ଯିବୁ ତାହେଲେ ହାରିବା ପାଇଁ ଶତ୍ରୁ ଦରକାର ପଡ଼ିବେନି, ଯାହାକୁ ନେଇକି ଯାଇଥିବୁ ସେ ହିଁ ହରେଇବ। ମୁଁ ଏ କଥା କହୁନି, ଚାଣକ୍ୟ କହିଛନ୍ତି।
ମୁଁ ବି ଆଗରୁ ଏ କଥା ଶୁଣିଛି। ମିଲିକି ତୁ ଏ କଥା କହୁଛୁ ତ? ନା, ସେ ବୋକି ନୁହେଁ, ମାନେ ବୋକି ନୁହଁ, ସେ ମୋ ସାଙ୍ଗରେ ରହିଲେ ଚାଲାକ ହେଇଯିବ ନା।
କ'ଣ କାଉ ଭଳିଆ?
ମାନେ ତୁ କ'ଣ କହିବୁ?
ଆରେ, ତମର ସେଠି କ'ଣ ଫୁସୁର ଫାସୁର ଚାଲିଛି? କ'ଣ ହେଇଛି?
ଜେଜେମା, ମୁଁ ନା କାଲିକା ପାଇଁ ଗୋଟେ ପ୍ଲାନିଂ କରିଥିଲି। ମୁଁ ଭାବୁଥିଲି କି ଆମେ କରଣଙ୍କ ପାଇଁ ଗୋଟେ ନୂଆ ସୁଟ୍ଟେ କିଣିଦେବା।
ହଁ, ଭଲ ଆଇଡ଼ିଆ।
ହଁ, କିନ୍ତୁ ତାଙ୍କର ତ ବହୁତ ଗୁଡ଼େ ସୁଟ୍ ଥିବ, କେମିତି ଜାଣିବା କୋଉ କଲରଟା ତାଙ୍କର ନାହିଁ? ଆରେ ହଁ ତ, ଠିକ କଥା ଜେଜେମା। ମୁଁ ଗୋଟେ କାମ କରୁଛି, ମୁଁ ନା ଫେସବୁକ୍ରେ ତାଙ୍କ ଆଇଡ଼ିରେ ସବୁ ଫଟୋ ଗୁଡ଼ା ଦେଖିଦେଉଛି, ସେଇଥିରୁ ଜାଣିଯିବି ନା କୋଉ କଲରଟା ତାଙ୍କର ନାହିଁ, କୋଉ କଲରଟା ଅଛି।
ହଁ।
ଆରେ ମିଲି, ମିଲି, ତମମାନେ କ'ଣ ଦେଖୁଛ? ମତେ ବି ଦେଖା, ମୁଁ ବି ଭଲ ଡ୍ରେସ୍ ବାଛି। ଇସ୍, ଛି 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 ଛି।
ଆରେ, ଏମିତି କ'ଣ କହୁଛୁ? ଛି ଛି। ଆଜିକାଲି ସବୁ ପିଲାଙ୍କ ମୋବାଇଲରେ ଏଇଆ ଦେଖିବୁ। ପିଲାଙ୍କ କଥା ଆଉ କ'ଣ କହିବି, ତୁ ପୁରା ବୁଢ଼ାଟା ହେଲୁଣି। ମିଲି, ୟାର ଫେସବୁକ୍ ପ୍ରୋଫାଇଲ କୌଣସି ଦିନ ଦେଖିଛୁ? ଦେଖେ।
ଜେଜେମା, ଦେଖ, ଏଇଟା ଦେଖ। ଆଉ ଅଛି ଇଏ ଜେଜେମା। ୟେସ୍! କ'ଣ କହିଥିଲି? କ'ଣ କହିଥିଲି? ପ୍ଲାନ୍ ଫେଲ୍ ନା ନାଇଁ?
ତମେ ଆଗ କୁହ, ତମେ ତାକୁ ଚାକିରି କାହିଁକି ଦେଲନି?
ରିଜେକ୍ଟ ହେଲା ପରେ କେମିତି ଫିଲ୍ ହୁଏ ସେ ସେଟା ଜାଣୁ। ତା ଛଡ଼ା ସେ ଯଦି ନିଜ ଚେଷ୍ଟାରେ କିଛି କରିପାରୁଛି, ତା ପାଇଁ ଭଲ ସେଇଟା।
ହଁ, ଯେମିତି ଆମେ ନିଜ ନିଜ ଚେଷ୍ଟାରେ କମ୍ପାନୀର ସିଇଓ, ଜେନେରାଲ ମ୍ୟାନେଜର ହେଇଛେ, ସେମିତି ତ। ଏଗୁଡ଼ାକ ହିପୋକ୍ରେସି।
କ'ଣ ରାଶି? ଓଡ଼ିଆରେ ତା ମାନେ କ'ଣ?
ଆରେ ମୁଁ ଜାଣିନି।
ଷଠ।
ଯେଉଁମାନଙ୍କର କଥା ଆଉ କାମ ଠିକ୍ ନଥାଏ।
ଆଚ୍ଛା, ଆଉ ତାହେଲେ ବାପା ତ ଠିକ୍ କହୁଛନ୍ତି ତାହେଲେ।
ମାନେ ଠିକ୍ ଅଛି, ତାହେଲେ ମୁଁ ଚାଲିଲି।
କୁଆଡ଼େ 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 ଯିବ? ସନି ଆଉ ପାୟଲଙ୍କ ଭବିଷ୍ୟତ କଥା କ'ଣ ହବ ସେଗୁଡ଼ା ସବୁ ଡିସାଇଡ୍ ନ ହେବା ଯାଏଁ ଆଉ କୁଆଡ଼େ ଯାଏ।
ହଲୁଛି।
କ'ଣ ହଲୁଛି?
କ'ଣ ହଲୁଛି?
ନାଇଁ, କିଛି ନାଇଁ, ତମେ କଥା ହୁଅ।
କାକା, ଆପଣ ୟାଙ୍କ ଖାଇବାରେ ନିଦ ଟ୍ୟାବଲେଟ୍ ମିଶେଇଥିଲେ ପରା? ଏ ଏତେ ଜଲ୍ଦି ସେନ୍ସକୁ କେମିତି ଫେରି ଆସିଲେ?
ତମ ଘରେ ବାପା ଭାଇ ଅଛନ୍ତି ପରା, ତମ ସାମ୍ନାରେ ବସିଛନ୍ତି, ତମକୁ ଟିକେ ଖାତିର ପଡୁନି?
କିଡନାପ ଆମେ କରୁଛୁ, ତମେ କାହିଁକି ନା ଫୁସଫୁସ ହେଇ କଥାବାର୍ତ୍ତା କରୁଛ?
ମତେ ନିଦ ଲାଗିଲାଣି, ମୁଁ ଯାଉଛି, କାଲି କଥା।
ନା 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 ନା,
ଆଜି କହିଲି।
ଏଇଠି କଥା ସବୁ ସରିବ, ତାପରେ ତମେ ଚଢିଯିବ। ସଲୋନୀ, କ'ଣ ଦେଖୁଛ?
ଦେଖୁନି, ଭାବୁଛି ବିଚାର ସନୁର କ'ଣ ହବ।
ଦେଖୁଛ, ଏଠିକି ଟିକେ ଛୋଟ ଛୁଆ, ସିଏ ସନିଙ୍କ ବିଷୟରେ ଭାବୁଛି। ତମେ କହୁଛ କ'ଣ ତମେ ଯାଇ ଶୋଇବ? ତମେ ଏଇଠି ରୁହ ଆଉ ସନିଙ୍କ ବିଷୟରେ କ'ଣ ଗୋଟେ ଭାବ, କ'ଣ କରିବା କୁହ।
ଆରେ ସନିଟା ଗୋଟେ ନିୟମ ଜଗା ପିଲା, ସେ କହିଲା ମାନେ ଯାହା ବି ହେଇଯାଉ ମୁଁ ଉଠେଇକି ନେବିନି କି ଉଡ଼େଇକି ନେବିନି।
ଉଡ଼ିଗଲାଣି।
କିଏ ଉଡ଼ିଗଲା?
ସନି।
କ'ଣ?
ଜଲ୍ଦି ନହେଲେ।
ଏହାପରେ ଦେଖନ୍ତୁ ସାହାନାଇରେ।